ପରକୀୟା ପ୍ରୀତି ମହଙ୍ଗା ପଡ଼ିଲା। ପୁଅର ଜନ୍ମଦିନରେ ଘରକୁ ଆସି ସ୍ତ୍ରୀ ଓ ପିଲାକୁ ମାଡ଼।
ଆପଣ ଟିକେ ନାମ କହିବେ?
ଅନ୍ନପୂର୍ଣ୍ଣା ମାଝୀ।
କ'ଣ ଘଟଣା ହେଇଛି? ଏ ମାଡ଼ ଏତେ ଲୋକ ହେଇଛନ୍ତି, କ'ଣ ଘଟଣା ହେଇଛି ଆପଣଙ୍କର?
ଘଟଣା ମାନେ ସେ ଆଜି ବାହାରୁ ଆଇଲେ।
ଆଜ୍ଞା।
ବାହାରୁ ଆସିଲା ପରେ ମୋ ଛୁଆ ପାଇଁ ଜାମା ଘିନିଥିଲେ।
ଆଜ୍ଞା।
ଜାମା ଆଣିଲା ପରେ ଛୋଟିଆ ଛୁଆକୁ ସବୁ ଜାମାଟା ଦେଇଦେଲେ, କହିଲେ ତୁମକୁ ଦିଆହବନି।
ହଉ।
ଦେଇକି ସେ ଛୁଆ ତା ରାଗିକି ପଳେଇଗଲେ।
ଆଚ୍ଛା।
ଦେଇ ମୁଁ ଭାତ ଖାଇତେ ବଇଥିଲି, ଭାତ ଖାଇ ସେ ଖାଇସାରିଥିଲେ, ମୁଁ ଖାଉଥିଲି। ଇଏ ତା ଘର ଭିତରକୁ ଗଲେ ଛୁଆ ଦେଖି ଶୁଣିକି ଛୁଆକୁ ବାଡ଼ିଲେ।
ଆଜ୍ଞା। ଆଜ୍ଞା।
ମୁଁ ଯାଇକି କହିନି, ଛୁଆକୁ ବାଡ଼ିଲେ କିସ କାରଣରୁ?
ଆଜ୍ଞା।
ନା ମୁଁ ଛୁଆକୁ ବାଡ଼ିନି, ଛୁଆ ବଦମାସ କଲା। ମୁଁ ବଦମାସ କଲା, ତୁମେ ଜାମାଟା ଦେଇଥିଲେ ଛୁଆ ବଦମାସ କରିଥାନ୍ତା? କରିଥାନ୍ତାନି। ସେଇ ନେଇକି ଛୁଆକୁ ବାଡ଼ିଲେ। ମୁଁ ସେଇନ କହିନି, ସେଇ ନେଇକି ମୋତେ ବେଲଗୁଣ୍ଡାର କୁହୁରି ବାଡ଼।
ଏଠି ଗାଁ ଲୋକ କିଛି ପ୍ରତିବାଦ କରୁଛନ୍ତି ନା କରୁନାହାନ୍ତି? ଗାଁ ଲୋକ କିଛି ବୁଝାବୁଝି କରୁଛନ୍ତି ନା କରିବେନି କି ତମେ କି ଉପାୟ କ'ଣ କରୁଛ?
ଗାଁ ଲୋକ ବୁଝିଥିଲେ, ବେଳେ ବିଚାର ହେଇଥିଲା।
ବୁଝାବୁଝି କରୁଛନ୍ତି?
ସେ ତାପରେ ଡବଲ ଗୋଟେ ମାୟାକୁ ନେଇ ପଳେଇଥିଲେ ହେଲା।
ଆଚ୍ଛା, ସେମାନେ ସେ ଡବଲ ମ୍ୟାରେଜ କରୁଛନ୍ତି ନା ମ୍ୟାରେଜ କରୁଛନ୍ତି?
ହଁ, ମ୍ୟାରେଜ କରିକି ସେ ଜାଣିନି, ସେ ଗୋଟେ ମାୟାକୁ ନେଇ ପଳେଇଛି।
ସ୍ଥାନୀୟ ଲୋକେ ଘଟଣା ଜାଣିବା ପରେ ସ୍ୱାମୀକୁ ରଶିରେ ବାନ୍ଧି ପୋଲିସକୁ ଖବର ଦେଇଥିଲେ। ତେବେ ଜଳେଶ୍ୱର ଥାନା ବାଇଗଣ ବଡ଼ିଆ ପଞ୍ଚାୟତର ପାଳସାହ ଗ୍ରାମର ଜୀବନ ମାଝୀ ନିଜ ଗ୍ରାମପାଳ ସାହିରେ ରହୁଥିଲେ। ମାତ୍ର ପରକୀୟା ପ୍ରୀତି ପାଇଁ ପ୍ରଥମ ସ୍ତ୍ରୀକୁ ଛାଡ଼ି 4 ମାସ ପରେ ପୁଅର ଜନ୍ମଦିନ ପାଇଁ ଘରକୁ ଫେରିଥିଲେ। ପୁଅ ଜନ୍ମଦିନରେ ନୂଆ ଡ୍ରେସ୍ ମାଗିବାରୁ ପୁଅକୁ ପ୍ରଥମେ ଏବଂ ପରେ ସ୍ତ୍ରୀ ଅନ୍ନପୂର୍ଣ୍ଣାକୁ ମାଡ଼ ମାରିଥିଲେ। ସ୍ତ୍ରୀର ଚିତ୍କାର ଶୁଣି ପୋଲିସକୁ ଖବର ଦେଇଥିଲେ।
ମାଉସୀ, ଆପଣ ଟିକେ ନାମ ଟିକେ କହିବେ?
ମଞ୍ଜୁଲତା ମାଝୀ।
ସେ ଯାହାକୁ ମାଡ଼ ସେ କିଏ ହୁଅନ୍ତି ଆପଣଙ୍କର?
ବୋହୂ।
କାହିଁକି ତାଙ୍କୁ ମାଡ଼ ହେଲା?
ପୁଅ ଆଜି 4 ମାସ ଧରିକି ଗୋଟେ ମାୟା ପାଲାର ପଡ଼ିଛି।
ଆଜ୍ଞା।
ସିଏ କେତେବେଳେ ଫୋନ୍ କରେ, କେତେବେଳେ କରେନି।
ଆଜ୍ଞା।
ଫୋନ୍ ନଗି ନଗିକି ଛୁଆମାନେ ନଗିନେ ଦିନ ସାରାର ଥରେ କାନ୍ତରୁ କରେ। ସକାଳୁ ପୁରୁ 10ଟା ଯା କରିବନି, ରାତି 10ଟା କତରୁ ଦିନ 10ଟା ଯା କରିବନି। ହୋଟେଲକୁ ଗଲା ମାନେ ଥରେ ଦୁଇଥର ପୁଅ ଫୋନ୍ ନଗାଏ। ବୋହୂ ସାଙ୍ଗରେ ବି କୁହେ, ସ୍ୱାମୀଙ୍କ ସାଙ୍ଗରେ କୁହେ, ଆଉ କାହାରି ସାଙ୍ଗରେ ସେ କୁହେ ନାହିଁ। ଯେଉଁ ଆଜି ତାର ଛୁଆ ଜନ୍ମଦିନ, ବରାବର ବୋହୂ କୁହେ ଯେ ଛୁଆ ତୋ ବାପାକୁ କହ ଆସୁ, ତୋ ବାପାକୁ କହ ଆସୁ। ଛୁଆ ଯେତେବେଳେ କୁହେ ବାପା ଆସ ନା, ମୁଁ ତୋର ଜନ୍ମଦିନକୁ ଯିମି, ପ୍ୟାଣ୍ଟ ସାର୍ଟ ନେଇଯିମି, ଜନ୍ମଦିନକୁ ଯିମି। ଛୁଆ ତାର ଆଜି ସକାଳୁ କହିଲା, ବାପା ତୁମେ ଆସୁଛ ଯେ? ନା ମୁଁ ଗାଡ଼ିରେ ବସିଛି। ନା କେତେବେଳେ ପହଞ୍ଚିବ? ନା ମୁଁ ଗାଡ଼ିରେ ବସିଛି। ନା ଦେଇକି 4ଟା ସମୟରେ ସିଏ ପହଞ୍ଚିଗଲା। ପହଞ୍ଚି ଯାଇତେ ତାର ଘର ବସିଲା। ବୋହୂ ଯାଇକି କହିଲା ଖାବ ଆସ, ଆଉ ସେ କଥା କହିଲା ନାହିଁ। ଦୁଇଥର ତିନିଥର ଯେତେବେଳେ ବୋହୂ ଡାକେ ସେତେବେଳକୁ ଖାଇତେ ଖାବ କହିଲା। ଛୁଆ ଯାଇକି ଦୁଇଟିଆ ଛୁଆ ତା ପାଖରେ ବସି ପଡ଼ିଲେ। ବଡ଼ ଛୁଆ ସାନ ଛୁଆ କତିକି 2 ଖଣ୍ଡ ପ୍ୟାଣ୍ଟ ସାର୍ଟ ଛାଟିଦେଲା ଯେ ତୁ ନେ, ତୋ ଭାଇକି ଦବାନି। ମୁଁ ଯାଇକି ଛୁଆ ଯେ ମୁଁ ଘର ପଶିଗନି, ଛୁଆ ପଲକ ଭାରାରୁ ଡେଇଁ ପଡ଼ିଲା। ଡେଇଁ ପଡ଼ିତେ ମୁଁ ମୋ ଛୁଆକୁ ଧରି ଆନି, ଧରି ଆଣିତେ ଛୁଆ ମୋତେ ବି ବିଧେ ପିଟି ଦେଲା। ମୋ ନାତି ପିଟି ଦେଇଛି। ଦେଖି ମୁଁ ତୁ ରାଗୁଛୁ କାନେ? ମୋତେ ଗୋଟେ ଭାଷା କହିଦେଲା, ଠାକୁର ନାତି କହିଦେଲା, ସେ କହୁ ସେ କଥା ମୋର ଧରିମିନି। ଦେଇକି ଛୁଆ ଖାଇତେ ଆଇଲା, ବୋହୂ ଖାଇତେ ବାଢ଼ି ଦେଇଛି। ସିଏ 2-4 ଗୁଣ୍ଡା ଖାଇଛି, ବୋହୂ ବି ଖାଇନାହିଁ, ବାଢ଼ିକି ନେଇଛି। ବୋହୂ ଗୁଣ୍ଡେ ପାଟିରେ ଦେଇଛି। ଛୁଆ ଗୋଟେ ଖେଳଣା ଜିନିଷ, ବଜିବା ଜିନିଷ, ସେଇଟାକୁ ଆଣିକି ତା ବାପା ଆଗରେ ପକେଇ ଦେଇଛି।
ହୁଁ।
କହିଲା କି ତୁ ଏଠି ପକେଇଦେଲୁ କେନେବେ? ଦେଇକି ଛୁଆ ନେଇକି ତା ଘର ଆଉ ଗୋଟେ ଜିନିଷ ରଖିଦେଇଛି, ଆଉ ଦ୍ୱିତୀୟ ସେଠି ପଡ଼ିଛି।
ହୁଁ।
ଛୁଆ ଯେ ଘର ପଶି ଯାଇଛି, ତା ବାପା ଯାଇକି ଛୁଆକୁ ପିଟି ଦେଇଛି।
ହୁଁ।
ତା ମା ଦୌଡ଼ି ଯାଇକି, ମୁଁ ଦୌଡ଼ି ଯାଇକି ମୁନି ଛୁଆକୁ ମାରିଲୁ କେନେବେ? ତା ମା କହିଲା କି ତୁମେ କିସ ହେଇଛି କି ଛୁଆକୁ ପିଟି ଦେଲା?
ହୁଁ।
ତା ମା କନପାଟିଆ କନପାଟିଆ 3-4 ଚଟକା ବସିଦେଲା।
ହୁଁ।
ବସି ଦେଇତେ ଘାଡ଼ ଧରିକି ପାଗିଦେଲା।
ହୁଁ।
ମୁଁ ବାପ ବାପ କହିକି ଛଡ଼ିତେ ମୋତେ ବି ପୁଅ ଦି କଚାଡ଼ି ବସିଦେଲା। ମୁଁ ଆଉ ନପାରିକି ହାବା ବଟିକି କବାଟ ମାରିଦେଲା ପୁଅ। କବାଟ ମାରିଦେଇତେ ସେଇନ ମୁଁ ଆଉ ତ ଘରକୁ ପଶିପାରିନି, ମୋତେ ଠେଲିଦେଲା। ଦେଇକି ସେଇନ ଯାହା ମାରୁ ବୋହୂକୁ ମାରିଛି ବେଲ୍ଟର। ଶେଷରେ ମୁଁ ଆତଙ୍କ ଆବେଳେ କବାଟ ଝିଙ୍କିକି କାଢ଼ିକି ଯାଇକି ମୋତେ ଘୁଷାରିକି ପଲଙ୍କର କଚାଡ଼ି ଦେଲା। କଚାଡ଼ି ଦେଇକି ବୋହୂ ଗଳା ଟିପି ଦେଲା।
ଆଜ୍ଞା।
ତାଙ୍କ ବାପା ଘର କତିରେ ଥିଲେନି। ମୁଁ କହୁଛି ବାପା ତୁ ଛାଡ଼ିଦେ, ବାପା ତୁ ଛାଡ଼ିଦେ, ଛାଡ଼ିଦେ ବାପା ତୁ ଛାଡ଼ିଦେ।
ସେ ମାରିବା କାରଣ ଉଦ୍ଦେଶ୍ୟ କ'ଣ ତାଙ୍କର?
ମୁଁ କହିପାରିବିନି। ସେ ହାତ କତିକା ବୈକୁଣ୍ଠ ପ୍ରଧାନ ବୋହୂ ତାହାରି ପାଲାର ପଡ଼ିକି ଆଜି ଆମ ଘର ସର୍ବସ୍ୱ ସାରି ଦେଇଛି।
ସେ ମାରିଛନ୍ତି ତାଙ୍କ ସ୍ୱାମୀ ନା ଆଉ କିଏ?
ତାଙ୍କ ସ୍ୱାମୀ
ତାଙ୍କ ସ୍ୱାମୀଙ୍କ ନାମ କ'ଣ?
ଜୀବନ ମାଝୀ।
ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।